ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 90 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଆଉ ଏକ ବଡ଼ ଖବର। ରାଜ୍ୟରେ ଆଉ 90 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗଞ୍ଜାମରୁ 22, ଢେଙ୍କାନାଳରୁ 10, ଭଦ୍ରକରୁ 9 ଜଣ ପଜିଟିଭ୍ ହୋଇଛନ୍ତି। ନୂଆ 90 ପଜିଟିଭ୍ଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅନ୍ୟ 11ଟି ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି ପାଇଛି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି। ହେମନ୍ତ, ଗତ 4 ଦିନ ଧରି କରୋନା ସଂକ୍ରମିତଙ୍କ ସଂଖ୍ୟା ସେଞ୍ଚୁରୀ ମାରୁଥିଲା, କିନ୍ତୁ ଅନ୍ତତଃ ପକ୍ଷେ ଆଜି ଟିକେ ସଂଖ୍ୟା କମିଛି, ମାନେ 90 କରୋନା ପଜିଟିଭଙ୍କ ସଂଖ୍ୟା।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଲଗାତାର ଭାବେ କରୋନା ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି। ଆପଣ ଯେଭଳି କହୁଥିଲେ, ପ୍ରାୟ 100ରୁ ଅଧିକ ସଂକ୍ରମିତ ଆସୁଥିଲେ, ଆଜି 90 ଜଣ ସଂକ୍ରମିତ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ ସେଣ୍ଟରରେ 79 ଜଣ ଥିଲାବେଳେ ଲୋକାଲ କଣ୍ଟାକ୍ଟରେ 11 ଜଣ ରହିଛନ୍ତି। ଯେଭଳି ଭାବରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ଏଇ ଯୋଉ ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଆମର ଆସିଛି ଟୋଟାଲ 13ଟି ଜିଲ୍ଲାରୁ ଏଇ ଯୋଉ 90 ପଜିଟିଭ ଆସିଛନ୍ତି। ସେମାନଙ୍କ ଭିତରେ ଦେଖିବା ଯଦି ଆମେ, ଖୋର୍ଦ୍ଧାରୁ 25 ଆସିଛନ୍ତି ସର୍ବାଧିକ ଏଇ ଯୋଉ 13ଟି ଜିଲ୍ଲା ଭିତରୁ। ସେଭଳି ଭାବରେ ଭଦ୍ରକରୁ 9 ଆସିଛନ୍ତି, ସେଭଳି ଭାବରେ ସୁନ୍ଦରଗଡ଼ରୁ 5, ଢେଙ୍କାନାଳରୁ 10, କଟକରୁ 5, ସମ୍ବଲପୁରରୁ 1, ପୁରୀରୁ 2, ଏଇଭଳି ଭାବରେ ଯୋଉ ସଂକ୍ରମିତ ସଂଖ୍ୟା ଆସିଛନ୍ତି। ଯେଉଭଳି ଭାବରେ ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରବୀଣ ଯେ ରାଜ୍ୟର 30 ଯାକ ଜିଲ୍ଲାରେ କରୋନା ସଂକ୍ରମିତ ରହିଛନ୍ତି। ଆଉ ଯେଭଳି ଭାବରେ ଆମେ ଦେଖୁ, ଯେଭଳି ସୂଚନା ଲଗାତାର ଭାବେ ଦେଇ ଆସୁଛୁ, ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ପଜିଟିଭ ସଂଖ୍ୟା 2478 ଥିଲାବେଳେ ସୁସ୍ଥ 1416 ହୋଇଛନ୍ତି। ଯୋଉ ଚିକିତ୍ସିତ ବା ଆକ୍ଟିଭ କେସ୍ କହୁଛୁ 1053 ରହିଛନ୍ତି। ତେଣୁ ପ୍ରବୀଣ, ଏଇ ଯୋଉ ନିଶ୍ଚିତ ଭାବରେ ଯୋଉ ଖୋର୍ଦ୍ଧା ଜିଲ୍ଲାରେ 25 ଜଣ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାର ବିଷୟ। କିନ୍ତୁ ଅଧିକାଂଶ ଯୋଉ ସଂକ୍ରମିତ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛନ୍ତି। ତେଣୁ ସେମାନଙ୍କର ଲୋକାଲ କଣ୍ଟାକ୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯିବ। ବର୍ତ୍ତମାନ ସେସବୁ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ସହିତ ଅନ୍ୟାନ୍ୟ ଯାହା ସବୁ ଗାଇଡଲାଇନ ରହିଛି, ସେଗୁଡ଼ିକ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଡ ଖବର ଯେ ଆଉ 90 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ 11 ଜଣଙ୍କର ଲୋକାଲ କଣ୍ଟାକ୍ଟରେ ରହିଛନ୍ତି। ପ୍ରବୀଣ।
ହେମନ୍ତ, ଗୋଟିଏ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ହାଇଏଷ୍ଟ ସଂକ୍ରମଣ ରହିଥିଲେ, କିନ୍ତୁ ଦେଖନ୍ତୁ ଗତକାଲି 19 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆଜି ହାଇଏଷ୍ଟ 25 ଜଣ ସଂକ୍ରମିତ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଏହାର ମାନେ ଏହା ରହୁଛି ଆଗକୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଏହି ଜିଲ୍ଲାରେ ବଢ଼ିପାରେ। ହେମନ୍ତ।
ଦେଖନ୍ତୁ, ଯୋଉଭଳି ଭାବରେ ଲଗାତାର ଭାବେ ପ୍ରବାସୀ ଆସୁଛନ୍ତି, ଆପଣ ମାନେ ବାହାର ରାଜ୍ୟରୁ ଯୋଉ ଶ୍ରମିକ କଥା କୁହନ୍ତୁ ବା ଛାତ୍ରଛାତ୍ରୀ କଥା କୁହନ୍ତୁ, ବିମାନ ଯୋଗେ ଆସୁଛନ୍ତି, ସେଭଳି ଭାବରେ ରେଳ ଯୋଗେ ଆସୁଛନ୍ତି। ଆଉ ଏମାନଙ୍କର ଟେଷ୍ଟିଂ ମଧ୍ୟ ଅଧିକାଂଶ ଅଧିକରୁ ଅଧିକ ବଢିବାରେ ଲାଗିଛି। ଆଉ ସବୁଠାରୁ ଗୋଟେ କଥା ରହୁଛି, ଯୋଉଭଳି ଭାବରେ ଆମେ ଲଗାତାର ଭାବେ କହି ଆସୁଛୁ, ଯୋଉ ସୁସ୍ଥ ହାର ଯୋଉ ଯାହା ରହୁଛି ତା 55%ରୁ ସବୁବେଳେ ଅଧିକ ରହୁଛି। ଆଉ ମୋର୍ଟାଲିଟି ରେଟ୍ ପ୍ରାୟ 0.30ରୁ ପରସେଣ୍ଟେଜରୁ ଟିକେ କମ ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ସର୍ବଭାରତୀୟ ସ୍ତରରେ ମୋର୍ଟାଲିଟି ରେଟ୍ ସବୁଠାରୁ କମ।
ବିଲକୁଲ ହେମନ୍ତ, ଇଏ ଗୋଟେ ଆଶ୍ୱସ୍ତିର ଖବର ରାଜ୍ୟବାସୀଙ୍କ ପାଇଁ ହେଇପାରେ, କାରଣ ଯେତିକି ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେତିକି ଲୋକ ସୁସ୍ଥ ବି ହେଉଛନ୍ତି। ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ବ୍ରହ୍ମପୁରକୁ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗତକାଲି 41 ଗଞ୍ଜାମ ଜିଲ୍ଲାରୁ ଏବଂ ଆଜି 22 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ହଁ, ନିଶ୍ଚିତରେ ପ୍ରବୀଣ, ଗତକାଲିର ଯଦି ଆମେ ଫିଗରକୁ ଦେଖିବା ତାହେଲେ ନିଶ୍ଚିତରେ ଆମେ କହିପାରିବା ଆଜି ଟିକେ ଆଶ୍ୱସ୍ତ ଅନୁଭବ ଆମେ କରିବା, ୟା ସହିତ ଗଞ୍ଜାମ ବାସିନ୍ଦା କରିବେ, ଜିଲ୍ଲା ପ୍ରଶାସନ ମଧ୍ୟ କରିବେ। କାରଣ ଏ ଯେଉଁ 4-5 ଦିନର ମୁଁ ଯେଉଁ ସଂଖ୍ୟା ପୂର୍ବରୁ କହୁଥିଲି, ଯେମିତିକି ଆପଣଙ୍କର 10, 17, 27, 41, 22, ଅର୍ଥାତ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଥିଲା ଯଦି 4 ଦିନ ତଳର ଆମେ ଫିଗର ଦେଖୁଛେ, କିନ୍ତୁ ଆଜି ପୁଣି ଥରେ ଟିକେ କମିଛି। ତ ନିଶ୍ଚିତରେ ଆମେ କହିପାରିବା ଗୋଟେ ଆଶ୍ୱସ୍ତ ଆଣିଦେଇଛି ବୋଲି କହିବା। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ପୁରା ଟୋଟାଲ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ ବର୍ତ୍ତମାନ 521ରେ ପହଞ୍ଚି ଯାଇଛି ସଂଖ୍ୟା। ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବା 336 ଟପି ସାରିଲାଣି। ତ ଏସବୁ ଭିତରେ ଆମେ ଯେତେବେଳେ ପଜିଟିଭଙ୍କର ଯେଉଁ ଯେତେ ଜଣ ଚିହ୍ନଟ ହୋଇଛନ୍ତି ତାଙ୍କ ସଂଖ୍ୟା ଯଦି ଦେଖିବା, ଅର୍ଥାତ୍ ଯେଉଁମାନଙ୍କ ପରୀକ୍ଷା କରି ତାଙ୍କ ସଂଖ୍ୟା ଯଦି ଦେଖିବା 6500 ଟପି ସାରିଲାଣି ସେପଟେ। କିନ୍ତୁ ପ୍ରବାସୀ ଓଡ଼ିଆଙ୍କର ପ୍ରବେଶ କଥା ଯଦି ଦେଖିବା ଗଞ୍ଜାମ ଜିଲ୍ଲାକୁ 2 ଲକ୍ଷ ତାହା ଟପି ସାରିଲାଣି। ତେବେ ଯେଉଁମାନେ କି ତାଙ୍କର ଅବଧି ସାରିକି ଘରକୁ ଫେରି ଯାଇଛନ୍ତି ସେମାନଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ 1 ଲକ୍ଷ ଟପି ସାରିଲାଣି। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା, ସମ୍ବେଦନଶୀଳ ପ୍ରସଙ୍ଗ ଏହା ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅର୍ଥାତ୍ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଅବଧି ସାରି ଯେଉଁମାନେ ଘରକୁ ଯାଇଛନ୍ତି ସେମାନଙ୍କର ମଧ୍ୟରୁ କିଛି ପୁଣି ଥରେ ଚିହ୍ନଟ ହୋଇଛନ୍ତି ପଜିଟିଭ ରୂପରେ। ଅର୍ଥାତ୍ ସେମାନେ ତାଙ୍କର ଘରେ ଯେତେବେଳେ ସଙ୍ଗରୋଧରେ ରହିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଲକ୍ଷଣ ଦେଖାଦେଇଛି ଆଉ ସେମିତି କିଛି ଚିହ୍ନଟ ହୋଇଛନ୍ତି, ଯୋଉଟାକି ଆମେ ଦିଗପହଣ୍ଡି ବ୍ଲକର ଚୌଧୁରୀ ଟିକରପଡ଼ା ଅଞ୍ଚଳରେ ସେମିତି କିଛି ଚିହ୍ନଟ ହୋଇଛନ୍ତି। ଏଣୁ ସେଇ ପଞ୍ଚାୟତକୁ ବର୍ତ୍ତମାନ ସଟ୍ଡାଉନ୍ କରିଦିଆଯାଇଛି। ଏହା ସହିତ ପୋଲସରା ବ୍ଲକର କିଛି ଗାଁକୁ ମଧ୍ୟ ସଟ୍ଡାଉନ୍ କରିଦିଆଯାଇଛି। ତ ବର୍ତ୍ତମାନ ଆମେ ଏ ଉପରେ ଆଲୋଚନା କରୁଛେ ଏଥିପାଇଁ ଯେ ଜିଲ୍ଲା ପ୍ରଶାସନ ସେ ଗୋଟିଏ ପ୍ରକାର ନିବେଦନ କରୁଛନ୍ତି, ଯେଉଁମାନେ ସେବା ଦେଉଛନ୍ତି ସେମାନେ ଗାଇଡଲାଇନ୍ ପାଳନ କରନ୍ତୁ, ଯେଉଁମାନେ ସଙ୍ଗରୋଧରେ ରହୁଛନ୍ତି, ଯେଉଁମାନେ ଘରୋଇ ସଙ୍ଗରୋଧରେ, ସମସ୍ତେ ଗାଇଡଲାଇନ୍ ପାଳନ କରନ୍ତୁ। ତ ପ୍ରକୃତରେ ଯୋଉ ଗାଁ ଗୁଡ଼ିକର ଚିତ୍ର କେମିତି ରହିଛି ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ପ୍ରବୀଣ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ଯିଏ ସହଯୋଗୀ ଅଛନ୍ତି ମାନସ ବିଶେଷ, ସିଏ ଗୋଟେ ଗାଁ ନିକଟରୁ ଯାଇକି ଆସିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର। ଆପଣ ଯୋଉ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଗୋଟେ ପଞ୍ଚାୟତକୁ ଯାଇଥିଲେ, ସେଠି କ'ଣ? କାରଣ ଏପଟେ ଯୋଉ ଦେଖନ୍ତୁ ଦିଗପହଣ୍ଡି ପଞ୍ଚାୟତ ବ୍ଲକ କଥା ଯଦି ଆମେ ଦେଖୁଛେ, ତ ଗୋଟେ ପଞ୍ଚାୟତରେ ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ସେମାନେ ସଙ୍ଗରୋଧ ସାରିକି ତାଙ୍କ ନିଜ ଘରୋଇ ସଙ୍ଗରୋଧ ଗଲେ, ପୁଣି ଥରେ ଚିହ୍ନଟ ହେଇଛି। ତ ସେଠି କୋଉ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି? ପ୍ରକୃତରେ ସରକାରଙ୍କର ଗାଇଡଲାଇନକୁ ପାଳନ କରୁଛନ୍ତି ନା ନାହିଁ?
ନିଶ୍ଚୟ ଆମେ ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକକୁ ଆମେ ବୁଲିକି ଦେଖୁଛୁ, ସଂଗରୋଧ କେନ୍ଦ୍ର ତିଆରି ହେଇଛି, ସେଥିରେ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଉଛି। ଯେଉଁ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ପୁଣି ସେମାନେ ଘରକୁ ଯାଉଛନ୍ତି। ଘରକୁ ଯିବା ପୂର୍ବରୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି, କିଭଳି ଭାବେ ସେମାନେ ଯାଇକି ଘରେ ରହିବେ, କ୍ୱାରେଣ୍ଟାଇନରେ 7 ଦିନ ରହିବେ। ସେଥିପାଇଁ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଭଳି ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ପ୍ରଦାନ କରାହେଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇକି ଘରେ କ୍ୱାରେଣ୍ଟାଇନ୍ ରହୁଛନ୍ତି। ଯେତେବେଳେ ଗାଁକୁ ଯାଉଛନ୍ତି, ଗାଁରେ ମଧ୍ୟ ଗାଁ ଲୋକ ମଧ୍ୟ ସଚେତନ ରହୁଛନ୍ତି। ସେମାନେ ଆସିବା ପରେ ସେମାନେ ଘରେ କେମିତି ରହିବେ, କିଭଳି ଭାବେ ଅବଲମ୍ବନ କରିବେ ଯେଉଁ କ୍ୱାରେଣ୍ଟାଇନ୍ର ଅବଧି।
ଆଚ୍ଛା, ତାଙ୍କର ଶୁଣନ୍ତୁ, ଆଉ ଗୋଟେ କଥା ଜାଣିବେ, ଯେତେବେଳେ ସେମାନେ ସଙ୍ଗରୋଧ ରହୁଛନ୍ତି, ସରକାରୀ ସଙ୍ଗରୋଧ, ଗୋଟେ ତିକ୍ତ ଅନୁଭୂତି ସେମାନେ ସାଉଁଟି ଥାଉଛନ୍ତି, ଗୋଟେ ଆଶା ଆଶଙ୍କା ଭିତରେ ଥାଉଛନ୍ତି। ଯଦିଓ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ତାଙ୍କୁ ପ୍ରଦାନ କରାଯାଉଛି, ଖାଇବାଠାରୁ ଆରମ୍ଭ କରି ସେମାନେ ଗୋଟେ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯୋଗାସନ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ ସାମିଲ ହେଉଛନ୍ତି, ତଥାପି ଗୋଟେ କୋଉଠି ନା କୋଉଠି ତାଙ୍କର ଗୋଟେ ମାନସିକ ଚାପ ରହୁଛି। ଯେତେବେଳେ ସେମାନେ ଘରକୁ ଫେରୁଛନ୍ତି, ଯୋଉ ଆପଣମାନେ ଯୋଉ କିଛି ଲୋକଙ୍କ ସହିତ ଆପଣ ସାକ୍ଷାତ କଲେ, ତାଙ୍କର ପ୍ରତିକ୍ରିୟା ନେଲେ, ସେମାନେ କ'ଣ କହୁଛନ୍ତି? ଟିକେ ବର୍ତ୍ତମାନ ରିଲାକ୍ସ ଫିଲ୍ କରୁଛନ୍ତି ନା ପୁରା ଖୁଲମ ଖୁଲା ହେଇଗଲେ ବର୍ତ୍ତମାନ ସେମାନେ?
ନାଇଁ, ନିଶ୍ଚିତ ଭାବେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଉଛି, ଯେଭଳି ଭାବେ ମାନସିକ ତାଙ୍କର ଚିନ୍ତାଧାରା ବଦଳିବ, ସେଥିପାଇଁ ଗାଁକୁ ଗଲା ପରେ ନିଶ୍ଚିତ ଭାବେ ସେମାନେ ଗାଁକୁ ଆସିବା ପାଇଁ ବ୍ୟାକୁଳ ଥିଲେ ଏବଂ ଯେତେବେଳେ ଅବଧି କ୍ୱାରେଣ୍ଟାଇନ୍ ଅବଧି ସରି ଗାଁକୁ ଗଲେ ନିଶ୍ଚିତ ଭାବେ।
ଆସିଲା ପରେ ଟିକେ ନିୟମ ପାଳନ କରୁଛନ୍ତି ସେଇ ସବୁ ଭିତରେ? ସରକାର ନିୟମ ପାଳନ, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ପ୍ରକାଶ, ସରକାରୀ କ୍ୱାରେଣ୍ଟାଇନରେ ଥିବାବେଳେ ପ୍ରବାସୀଙ୍କୁ ସଚେତନ କରାଯାଉଥିବା ବର୍ତ୍ତମାନ ମାନସ ଆମକୁ ସୂଚନା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏହି ସଚେତନତା ସୃଷ୍ଟି ପରେ ପରେ ଏ ପ୍ରବାସୀମାନେ କ'ଣ ତାକୁ କାମରେ ଲଗାଉଛନ୍ତି?
ପ୍ରବୀଣ, ମୁଁ କହି ରଖିବି ଯେ ଯଦି
କାରଣ ହୋମ୍ କ୍ୱାରେଣ୍ଟାଇନରେ ରହିବା ସମୟରେ ତାଙ୍କ ପାଖରେ ସେଇ ସୁବିଧା ରହିବା ଦରକାର। କାରଣ ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିକି ଯଦି ସମସ୍ତଙ୍କ ସହିତ ମିଶୁଛନ୍ତି, ତ ହୁଏତ ଯଦି ଆପଣଙ୍କ ପାଖରେ କରୋନା ଅଛି ତାହେଲେ ତାହା ବ୍ୟାପିପାରେ। କେତେ ଦୂର ଏହାକୁ କାମରେ ଲଗାଯାଉଛି? ଏବଂ ବର୍ତ୍ତମାନ ଯେହେତୁ ଆପଣ ଏବେ ସୂଚନା ଦେଉଥିଲେ ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକ ମଧ୍ୟ ସଂକ୍ରମିତ ଚିହ୍ନଟ ହେଲେଣି, ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ କେତେ ଫୋକସ୍ କରିବ? ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନେ କେମିତି ନୀତି ନିୟମକୁ ମାନୁଛନ୍ତି କି ମାନୁନାହାନ୍ତି ତାକୁ ଅନୁଧ୍ୟାନ କରାଯିବ? ପ୍ରକାଶ।
ହଁ, ନିଶ୍ଚିତରେ ପ୍ରବୀଣ, ଯଦି ଆମେ ସେଇ ଉପରେ ଯଦି ଫୋକସ୍ କରିବା, ତାହେଲେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଦେଖନ୍ତୁ, ଯେଉଁମାନେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଚିହ୍ନଟ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଲକ୍ଷଣ ଦେଖାଯାଇଛି, ଯେତେବେଳେ କି ସେମାନେ ସେଇ ଅବଧି ସାରିକି ଯେତେବେଳେ ତାଙ୍କର ହୋମ୍ କ୍ୱାରେଣ୍ଟାଇନକୁ ଯାଇଛନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ସେମାନଙ୍କ ପାଖରେ ନଥିଲା, ଘରକୁ ଗଲା ପରେ ତାହା ବାହାରିଛି। ତ ଏହା ହେଇପାରେ ଯେ ସେମାନଙ୍କ ପାଖରେ ଥିଲା, ବଡିରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପରିପ୍ରକାଶ ହୋଇଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ସେମାନେ ତାଙ୍କର ଘର ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ ସେତେବେଳେ ଜଣାପଡ଼ିବ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ପାଖରେ ସେ ଚିହ୍ନଟ ଦେଖାଯିବ, ପରିବାର ଲୋକଙ୍କ ପାଖରେ ସେ ପ୍ରକାର କିଛି ଲକ୍ଷଣ ଦେଖାଯିବ। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯାହା ଦେଖୁଛେ ଯେ ଯେଉଁମାନେ ସରକାରୀ ସଙ୍ଗରୋଧରେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଘରେ ରହିଛନ୍ତି, ଘର ସଙ୍ଗରୋଧରେ ରହିଛନ୍ତି, ସେଠି ତାଙ୍କ ପାଖରେ ବର୍ତ୍ତମାନ ଲକ୍ଷଣ ପରିଲକ୍ଷିତ ହୋଇଛି। ଏଣୁ ବର୍ତ୍ତମାନ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ସମସ୍ତେ ସରକାରଙ୍କ ଗାଇଡଲାଇନକୁ ପାଳନ କରୁଛନ୍ତି, ଆଉ ତା ଉପରେ ହିଁ ଜିଲ୍ଲା ପ୍ରଶାସନ ଫୋକସ୍ କରିଛି। ତା ଉପରେ ହିଁ ଯେତେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେତେ ସବୁ ଅଙ୍ଗନବାଡି କର୍ମୀ, ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ ସବୁ ଫ୍ରଣ୍ଟଲାଇନକୁ ଯାଇ କାମ କରୁଛନ୍ତି, ସମସ୍ତେ ତା ଉପରେ ହିଁ ଧ୍ୟାନ ଦେଉଛନ୍ତି। ଏହା ସହିତ
ଯେଉଁମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଚିନ୍ତା ବଢ଼ାଇ ନପାରନ୍ତି, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇକରି ଯେଉଁମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଆହ୍ୱାନ ଆଗାମୀ ଦିନରେ ସୃଷ୍ଟି କରିପାରେ। ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ମାନସ ବିଷୋୟୀ ମଧ୍ୟ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।